ତରଫରୁ ଦୀର୍ଘ ୩ ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେବା ପରେ ଆଜି ଚତୁର୍ଥ ଦିନରେ ପହଞ୍ଚିଛନ୍ତି ସେମାନେ। ୪ ଦିନ ଧରି ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହ କଥା ନ ହେବା ପରେ ଆଜି ସମୂହ ଆତ୍ମହତ୍ୟା ଉଦ୍ୟମ ଦେଇଥିଲେ, ଯାହାକି ଗତ ରାତିର ଶୀତ କାକରରେ ସେମାନେ ତଳେ ପଡ଼ିବା ପରେ ଅନେକ ଅଚେତ ହେବା ପରେ ମଧ୍ୟ ଏନେଇ କୌଣସି ପ୍ରକାର ସରକାର ସାଙ୍ଗେ କଥା ହେବା ସୁଯୋଗ ଦିଆଯାଇନଥିଲା, ଯାହାକି ଆଜି କିରାସିନ ଢାଳି ମହିଳାମାନେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏବଂ ଦେଖିପାରିବେ ଆଉ ଜଣେ ମହିଳା ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କେତେ ଦିନ ବସିବା ପରେ ଆପଣ କାହିଁକି କିରାସିନ ଢାଳି ହେଲେ ଆଜି?
୩ ଦିନ ପର୍ଯ୍ୟନ୍ତ ଅନାହାର, ମାନେ ଅନାହାରରେ ଶୀତ କାକରେ ବସି ସାରିଲା ପରେ ବି ଆମର କୋଉ ମାନ୍ୟବରୀ ମୁଖ୍ୟମନ୍ତ୍ରୀ କି କୋଉ ପୋଲିସ ପ୍ରଶାସନ ଆମ କଥା ଶୁଣିବା ନାହିଁ, ଭିତରକୁ ଛାଡ଼ିଲେନି। କାଲି ଆମ ମା ଭଉଣୀମାନଙ୍କ ଉପରେ ମାଡ଼ ହେଇଛି। ଭୋକ ଉପାସରେ ପିଲା ଛୁଆ ଛାଡ଼ିକି ଆସି ଆମେ ରହିଲା ପରେ ବି ଆମ କଥା ଶୁଣିଲେନି ନା। ଆତ୍ମାକୁ ବାଧିବାରୁ ଆତ୍ମାହୁତି ଦେଲୁ।
13 ବର୍ଷ ହେଲା ଖାଇବାକୁ ଦାନା ମିଳୁନି। ସରକାର ଆମକୁ ନିଯୁକ୍ତି ନାଁରେ ଠକେଇ ଦେଇଛନ୍ତି। ତେଣୁକରି ଆମକୁ ତ ରଖିବାକୁ ଦେଲେନି, ଖାଇବାକୁ ପେଟ ଦାନା ଦଉନା, ତେଣୁ ମାରି ଦିଅନ୍ତୁ, ସରକାରକୁ ଅନୁରୋଧ କରୁଛୁ।
ଆମର ଅଧିକାର ପାଇଁ ଆମେ ବସିଥିଲୁ। ଆମକୁ 2008ରେ ନିଯୁକ୍ତି ଦେଇକରି 13 ବର୍ଷ ହେଲା ଆମକୁ ଧୂଆଁ ବୁଲେଇଛି ସରକାର। ଆଉ ଏବେ କହୁଛି ତମେ ଭାଗିଯାଅ, ତମେ ଏଇଠାରେ ରୁହନି, ତମର ଆନ୍ଦୋଳନ ଆମେ ଶୁଣିବୁ ନାହିଁ, ଆଉ ତମକୁ ଆମେ ଚାକିରି ଦେବୁ ନାହିଁ, ତମର କିଛି ଦାବିପତ୍ର ଆମେ ଶୁଣିବୁ ନାହିଁ। ସେପରି ପୋଲିସ ମାନେ ଆମକୁ ସବୁ ଘୋଡ଼େଇ ଘୋଡ଼େଇକି ପିଟି ପିଟିକି ପଠେଇଦେଲେ। ଆମେ କଳାହାଣ୍ଡି ଠାରୁ 600 କିଲୋମିଟର ଦୂର ଆମେ ଚାଲିକରି ୩ ଦିନ ହେଲା ଆମେ ବସିଛୁ। ହଁ, ଆମେ ଖାଇନୁ। କାଲି 2 ଦିନ ହେଲା ରାତି ଥଣ୍ଡାରେ ଆମେ ଶୋଇଛୁ ସେଠାରେ। ଆମେ କ'ଣ କରିବୁ? ଆମ ପେଟକୁ ଆମର ଆତ୍ମାକୁ ବାଧିଲେ ଆମେ ଆହୁତି ଦେବୁ।
ସମସ୍ତେ ଏଠି ବସିଥିଲେ, ସ୍ଲୋଗାନ ଦେଉଥିଲେ ଏବଂ ଭାଷଣ ଜଣେ ତାଙ୍କର ଲିଡରସିପ୍ ଯିଏ ନେଉଥିଲେ ଭାଷଣ ଦେଉଥିଲେ। ସେ ପରିପ୍ରେକ୍ଷୀରେ ମେ ବି ତାଙ୍କର ପ୍ରି ପ୍ଲାନ୍ ଥିଲା କି କ'ଣ ଥିଲା, କିଛି ମହିଳା କିରୋସିନ ଢାଳିକି ପୁଣି ଆତ୍ମାହୁତି ଉଦ୍ୟମ କରିଥିଲେ। ମୁଁ ଖବର ପାଇକି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲି। ମୁଁ ଦେଖିଲି ଏଠି ବହୁତ ଲୋକ ଅଛନ୍ତି, ଅନ୍ୟାନ୍ୟ ଲୋକ ଧାରଣା ଦେଉଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଯଦି ଏମିତି କିରୋସିନ ବ୍ୟବହାର କରାଯାଏ ଏବଂ ନିଆଁ ଲଗାଯାଏ ତାହେଲେ ସମସ୍ତଙ୍କ ବିପଦ ଅଛି। ତେଣୁ ଆମେ ଏଇ ଯେଉଁ ସେମାନେ ବସିଥିଲେ ତାଙ୍କୁ ଅନଲଫୁଲ୍ ଡିକ୍ଲେୟାର କରିକି ତାଙ୍କୁ କହିଲୁ ଜାଗା ଛାଡ଼ି ଚାଲିଯିବା ପାଇଁ। ସେମାନେ ଜାଗା ଛାଡ଼ି ଏବେ ଚାଲି ଯାଇଛନ୍ତି। ସେ ଏରିଆଟା ସମ୍ପୂର୍ଣ୍ଣ କ୍ଲିୟର ଅଛି। ଯେଉଁମାନେ କିରୋସିନ ଢାଳି ଯାଇଛନ୍ତି ତାଙ୍କୁ ଆମେ ହସ୍ପିଟାଲକୁ ନେଇଛୁ ପ୍ରାଥମିକ ମେଡ଼ିକାଲ ଯାଞ୍ଚ କରିବା ପାଇଁ। ସମସ୍ତେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ତଥାପି ତାଙ୍କର ଆମେ ଟିକେ ଜାଣିବା ପାଇଁ ତାଙ୍କୁ ହସ୍ପିଟାଲ ନିଆଯାଇଛି। କିଛି ଲୋକ ଅଟକ ମଧ୍ୟ ଅଛନ୍ତି।
ବର୍ତ୍ତମାନ ଯେଉଁ ସମାବେଶ ଚାଲିଥିଲା ତାକୁ ଅନଲଫୁଲ୍ ଘୋଷଣା କରିଦିଆଯାଇଛି ଏବଂ ୪ରୁ ୫ ଜଣ କର୍ମୀ ଯାହାକୁ ଅଟକ ମଧ୍ୟ ରଖାଯାଇଛି ଏବଂ ଯେଉଁମାନେ ଆତ୍ମହତ୍ୟା ଉଦ୍ୟମ ଦେଇଥିଲେ ତାଙ୍କୁ ଏଠୁ ପୋଲିସ ରେସ୍କ୍ୟୁ ମଧ୍ୟ କରିଛି। ତେବେ ଦେଖିବାକୁ ରହିଲା ସରକାର ଏନେଇ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଜ୍ୟୋତିରଞ୍ଜନ ରିପୋର୍ଟ, ଧରିତ୍ରୀ ଲାଇଭ୍।